ଆସନ୍ତାକାଲି ଶ୍ରାବଣ ଶେଷ ସୋମବାର ମହାଦେବଙ୍କ ମୁଣ୍ଡରେ ଜଳଲାଗି ପାଇଁ ପବିତ୍ର ଜଳାଶୟରୁ ଜଳ ଧରି ବାହାରୁଛନ୍ତି କାଉଡ଼ିଆ। ରାଜ୍ୟର ବିଭିନ୍ନ ଶୈବପୀଠ ଅଭିମୁଖେ କାଉଡ଼ିଆମାନେ ବାହାରୁଛନ୍ତି। ବୋଲବମ୍ ହରହର ବମ୍ ନାରାରେ କମ୍ପୁଛି ନଦୀଘାଟ। ଗଞ୍ଜାମ ଆସିକା ସ୍ଥିତ ବଡ଼ ନଦୀ ଏବଂ ଋଷିକୁଲ୍ୟା ନଦୀର ସଙ୍ଗମ ସ୍ଥଳରେ ଦେଖିବାକୁ ମିଳିଛି ଶହ ଶହ କାଉଡ଼ିଆଙ୍କ ଭିଡ଼। ଭକ୍ତମାନେ ପବିତ୍ର ଜଳ ସଂଗ୍ରହ କରି ବିଭିନ୍ନ ଶୈବପୀଠକୁ ଯାଇ ଦେବଦେବ ମହାଦେବଙ୍କ ନିକଟରେ ଜଳାଭିଷେକ କରିବା ପାଇଁ ଭିଡ଼ ଜମାଇଲେଣି। ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସଙ୍ଗମ ସ୍ଥଳ ଉଛୁଳି ପଡୁଛି।
ଆସନ୍ତାକାଲି ଶ୍ରାବଣର ଶେଷ ସୋମବାର, ତେଣୁ ଆଜିଠାରୁ ଆପଣ ଦେଖିଥିବେ ଋଷିକୁଲିଆ ଏବଂ ବଡ଼ ନଦୀର ଯେଉଁ ସଙ୍ଗମ ସ୍ଥଳ ରହିଛି, ଏଠାରେ କାଉଡ଼ିଆମାନଙ୍କର ଗୋଟେ ପ୍ରକାର ଭିଡ଼ ଲାଗି ରହିଛି। କାରଣ ଆସନ୍ତାକାଲି ଯେହେତୁ ସୋମବାର ରହିଛି, ତେଣୁ ଆଜିଠାରୁ ଏମାନେ ବିଭିନ୍ନ ଶୈବପୀଠକୁ ଏଠାରୁ ପାଣି ଭାର ନେବେ ଏବଂ ପ୍ରଭାତରୁ ଯେଉଁ ଶିବ ଜଳାଭିଷେକ କରିବାର ଗୋଟେ ପ୍ରକାର ବିଧି ବ୍ୟବସ୍ଥା ରହିଛି। ତେଣୁ ଆମ ଗହଣରେ ଭଞ୍ଜନଗର ଅଞ୍ଚଳର କିଛି କାଉଡ଼ିଆ ଅଛନ୍ତି, ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ? ଆସନ୍ତାକାଲି ଆପଣ ଜାଣିଥିବେ ଶ୍ରାବଣ ମାସର ଶେଷ ସୋମବାର, ଆପଣ ଏବେଠାରୁ ପ୍ରସ୍ତୁତ ହେଲେଣି, କେଉଁଠିକି ଯିବେ ଭାର ଧରିକିରି ଏବଂ ଆଜି କ'ଣ ରହିଛି ସବୁ ବ୍ୟବସ୍ଥା?
ଆଜି ଭାର ଉଠିବୁ, ରବିବାର ଦିନ ଭାର ଉଠିଲେ ସୋମବାର ଦିନ, କାଲି ଲାଷ୍ଟ ସୋମବାର, ଶ୍ରାବଣ ମାସର ଲାଷ୍ଟ ସୋମବାର। ସେଥିପାଇଁ ଆମେ ଆଜି ଆସ୍କାରୁ ବଡ଼ପଡ଼ା ଯିବୁ, ନୀଳକଣ୍ଠେଶ୍ୱର ଶିବ ମନ୍ଦିରକୁ ପାଣି ଢାଳିବା ପାଇଁ କାଲିକି ପହଞ୍ଚିବୁ। ଆଜି ଭାର ଧରିବା ପାଇଁ ଆମେ ଆସିଛୁ, 35 ଜଣ ଖଣ୍ଡେ ଆସିଛୁ। ଆଜି ଛୋଟ ବଡ଼ କରି ମୋର ବଡ଼ ଭାଇ, ସାନ ଭାଇ ସମସ୍ତେ ଆମେ ଆଜି ଆସିକିରି ଏଇଠୁ ଆସ୍କାରୁ ବଡ଼ପଡ଼ା ନେବୁ ପାଣି ଧରିକିରି।
ଭାଇ, ଯେଉଁ ପାଣି ଭାର ଆପଣ ନିଅନ୍ତି, ଆଜିର ବ୍ୟବସ୍ଥା ସବୁ କ'ଣ ରହିଛି? କ'ଣ ହୋମ ଯଜ୍ଞର ବ୍ୟବସ୍ଥା କେମିତି ରହିଛି? କ'ଣ ସବୁ ଆଜି ବ୍ୟବସ୍ଥା ପାଳନ କରନ୍ତି?
ହୋମ ଫୋମ ହେବ, ପଇତା ଫଇତା ଲଗେଇବି, ହୋମ ଫୋମ ହେଇକିରି ଭାର ଧରିବେ। କାଉଡ଼ିଆ ଭାଇ ଆମର ସମସ୍ତେ ପାଳିକିରି ଅଛନ୍ତି। ମାସ ଏ ମାସ ଯାକ ପୁରା ପିଆଜ ରସୁଣ ଖାଇନାହାନ୍ତି ବି ହେଲେ ମାସ ଯାକ ପୁରା ପାଳିକି ରହିଛନ୍ତି। ବରଂ ପୁରା ସମସ୍ତେ ଏକ ହେଇକିରି ଆମେ ଏଇଟା ଚତୁର୍ଥ ପାଳି। ଫାଷ୍ଟ ପାଳି ଆମେ ଗଲୁ ଆସ୍କାରୁ ଉଜ୍ଜଳେଶ୍ୱର, ସେକେଣ୍ଡ ପାଳି ଗଲୁ ସୋରଡ଼ାରୁ ଗୋର୍ଛା, ତୃତୀୟ ପାଳି ମାଧବରିଡ଼ାରୁ ସୋମନାଥ ବୁଲି ଆସିଲୁ। ଏଇଟା ଲାଷ୍ଟ ପାଳି ଆସ୍କାରୁ ବଡ଼ପଡ଼ା ଆମେ ଯିବୁ ନୀଳକଣ୍ଠେଶ୍ୱର ଶିବ ମନ୍ଦିରକୁ ପାଣି ଢାଳିବା ପାଇଁ।
ନିଶ୍ଚିତ ରୂପେ ଯେହେତୁ ଆସନ୍ତାକାଲି ଶେଷ ସୋମବାର ରହିଛି, ତେଣୁ ସଙ୍ଗମ ସ୍ଥଳରେ ଧୀରେ ଧୀରେ କାଉଡ଼ିଆମାନଙ୍କର ଭିଡ଼ ଜମୁଛି, କାରଣ ଏଇଠାରୁ ସେମାନେ ପାଣି ଭାର ଧରି ବିଭିନ୍ନ ଶୈବପୀଠରୁ ଯିବାକୁ ବ୍ୟବସ୍ଥା ରହିଛି। ଭାଇ, କ'ଣ କହିବେ? ଆମେ ଦେଖୁଛୁ ଶ୍ରାବଣ ମାସ ଆସିଲେ ବିଶେଷ କରି ଗାଁ ଗହଳିରେ ବିଭିନ୍ନ ସ୍ଥାନରେ ଶୈବପୀଠ ଗୁଡ଼ିକରେ କାଉଡ଼ିଆମାନଙ୍କର ଗୋଟେ ଭିଡ଼ ଜମିଥାଏ। କ'ଣ ସବୁ ମାନସିକ ନେଇକିରି ଆପଣମାନେ ପାଣି ଭାର ନିଅନ୍ତି ସବୁ?
ନାଇଁ, ମାନସିକ ସେମିତି କିଛି ନାହିଁ। କିଏ କାହାର ମାନସିକ ଆଉ ଜଗତ ମଙ୍ଗଳ ହଉ ଏତିକି କହି ଆମେ ପାଣି ନେଉଛୁ।
ଦେଖନ୍ତୁ ଭାଇ, ଗୋଟେ କୁହାଯାଏ ନିଷ୍ଠାର ସହିତ ରହିବାକୁ ପଡ଼େ, କାରଣ ଏ ଯେଉଁ ସୋମବାର ଦିନ ଆପଣ ପାଣି ଭାର ନିଅନ୍ତି, ପୁରା ମାସ ତମାମ ଗୋଟେ ପ୍ରକାର ନିଷ୍ଠାର ସହିତ ରହିବାକୁ ପଡ଼େ। କ'ଣ କ'ଣ ସବୁ ପାଳନ କରନ୍ତି ଆପଣ?
ନାଇଁ, ସୋମବାର ଦିନ ଟୋଟାଲ ଆମେ ପାଣି ଭାର ଉଠେଇଲା ପର୍ଯ୍ୟନ୍ତ କିଛି ପାଣି ବି ପିଉନୁ। ତାପରେ ହୋମ ହେବ, ହୋମ ହେଇସାରିଲା ପରେ ତାପରେ ଏଇଠି ପାଣିକି ପଣା ଯାହାହେଲେ ପିଇକିରି ଯିବୁ ଚାଲି ଚାଲି।
ଅନ୍ୟ ଜଣେ ଭାଇ ମଧ୍ୟ ଆମ ଗହଣରେ ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ କହିବେ? ଆପଣ କେତେ ବର୍ଷ ହେଲା ଏ କାଉଡ଼ି ଭାର ଧରି ଯାଉଛନ୍ତି ଏବଂ କ'ଣ କାମନିକ ନେଇକିରି ଆପଣ ଯାଆନ୍ତି?
ମୁଁ 4 ବର୍ଷ ହେଲା ଯାଉଛି। ଯାହା ମାନସିକ କରିଛି ମୋର ପୂର୍ଣ୍ଣ ହେଉଛି। ମୁଁ ଯେତେ କଷ୍ଟ ହେଉ ପଛେ, କେତେ ବାଟରେ ଗଲାବେଳକୁ ଗୁଡ଼ି କେତେ କ'ଣ ବାଜୁଛି, କେତେ ତାତଲା ହେଉଛି, ସେ ବର୍ଷା ବି ହେଉଛି ମଧ୍ୟ, ଯାହା ହେଲେ ବି ମଧ୍ୟ ସହିକି ଯିବାକୁ ପଡ଼ୁଛି।
ଦେଖନ୍ତୁ, ଆପଣ ପାଣି ଭାର ଯେତେବେଳେ ଧରି ଯାଆନ୍ତି, ସେ ସମୟରେ ବାବାଙ୍କ ପାଖରେ, ଯେଉଁ ମହାଦେବଙ୍କ ପାଖରେ କ'ଣ ବିଶ୍ୱାସ ରୁହେ?
ବାବାଙ୍କ ତ ବିଶ୍ୱାସ ଗୋଟେ ରଖିକି ହିଁ ଯାଉଛୁ। ଯାହା ବିଶ୍ୱାସ ରଖୁଛୁ ତାହା ପୂର୍ଣ୍ଣ ହେଇଥାଉଛି। ଏ ବାବାଙ୍କ ମହିମା। ସେ ଛୋଟ ଛୋଟ ଭାଇ, ମୋର ବଡ଼ ଭାଇମାନେ, ଆମେ ସମସ୍ତେ ମାନେ ଯେତିକି ଭକ୍ତ ସବୁ ଯାହା ମାନସିକ କରିକି ଯାଉଛେ ତାହା ପୂର୍ଣ୍ଣ ହେଇଥାଉଛି।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ, ବିଶ୍ୱାସ ଏବଂ ନିଷ୍ଠାର ସହିତ ଏମାନେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ବିଭିନ୍ନ ଶୈବପୀଠକୁ ପାଣି ଭାର ଧରି ଯାଆନ୍ତି ଏବଂ ମହାଦେବ ପାଖରେ ଗୋଟେ ପ୍ରକାର ଜଳାଭିଷେକ କରିବାର ବିଧି ରହିଛି ଏବଂ ସେମାନଙ୍କର ବିଶ୍ୱାସ ଯେ ଏ ପ୍ରକାର କଲେ ଯେଉଁ କାମନିକ ସେମାନଙ୍କର ରୁହେ ତାହା ପୂରଣ ହୁଏ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।